ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ। ସୂଚକ ଟିଭି ରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତମ କରୁଛି ମୁଁ ଦୁଃଖୀ ଶ୍ୟାମ ରତ୍ନ। ଆଜିର ରାଶିଫଳ ଆପଣମାନେ ଜାଣନ୍ତୁ, ଆଜି କେମିତି କଟିବ ଆପଣଙ୍କର ଦିନଟି। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ, ସେପ୍ଟେମ୍ବର 17 ତାରିଖ ଶୁକ୍ରବାର, ଏକାଦଶୀ ତିଥି ଦିବା 8ଟା 11 ପର୍ଯ୍ୟନ୍ତ ରହିଛି। ଶ୍ରବଣା ମକର। ଆଜି ଯୋଗିନୀ ରହୁଛନ୍ତି ଆଗ୍ନେୟ କୋଣେ, ଦିବା 8ଟା 11 ଗତେ ନୈଋତକୁ ପ୍ରବେଶ କରିବେ, ଯାତ୍ରା ନିଷେଧ ହେଇପାରିବ। ଏବଂ ତତ୍ସହିତରେ ଆଜି ହେଉଛି କନ୍ୟା ସଂକ୍ରାନ୍ତି। ଶ୍ରୀ ଗଜପତି ଦେବଙ୍କ 64 ଅଙ୍କ ପ୍ରବେଶ, 1429 ସାଲ ପ୍ରବେଶ। ଆଜି ହେଉଛି ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି। ଏ କନ୍ୟା ସଂକ୍ରାନ୍ତିରେ ଆଜି ପ୍ରତ୍ୟେକ ଶିଳ୍ପାନୁଷ୍ଠାନ, ଶିଳ୍ପ କାରଖାନା ଇତ୍ୟାଦି ଅନୁଷ୍ଠାନରେ ଜାକଜମାରେ ଆଜି ପ୍ରତିଷ୍ଠା ହେଇପାରିବ, ହୋମ ଯଜ୍ଞ ହେଇପାରିବ, ଯେକୌଣସି ଶୁଭକର୍ମ ହେଇପାରିବ। ଏବଂ ଆଜି ଦିନଟିର ଫଳ ନିଷେଧ ରହିବ। ଆଜି ଶାଗ ଖାଇବା ମନା, ପୋଟଳ ଖାଇବା ମନା, କଖାରୁ ଖାଇବା ମନା। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ଆଜି ଦିନଟି ପୂଜା ପାଠରେ ସମୟ ବିତେଇବା, ଆପଣଙ୍କ ମନରେ କୌଣସି ଆଶା ଉତ୍ପନ୍ନ ହେବା, ବ୍ୟବସାୟରେ କାର୍ଯ୍ୟରେ ରାଜ୍ୟ ବାହାରକୁ ଯାଇପାରନ୍ତି। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି, ପୂର୍ବ କଥାକୁ ନେଇ ଚିନ୍ତିତ ରହିପାରନ୍ତି। କୌଣସି ଜିନିଷ କିଣିବାରେ ବିଳମ୍ବ ହୋଇପାରେ। କର୍ମଜୀବୀ ମହିଳାଙ୍କ ଲାଗି ଭଲ ଦିନଟିଏ ଏବଂ ଆଜି କୌଣସି ବିଲ୍ଡରଙ୍କ ସହିତ ଅଚାନକ ଭାବରେ ଧନଲାଭ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି। ଠିକ ଦିଗରେ କାମ କରି ଅଧିକାଂଶ ସମସ୍ୟାର ସମାଧାନ କରିନେବେ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ଲାଭ କରିପାରିବେ। ଯଦି ପ୍ରେମ ସମ୍ପର୍କ ଜିନିଷ ରହିଛି, ତାହା ଆଜି ସକ୍ସେସ ହେଇପାରିବ। ପିଲାମାନଙ୍କ ସହିତ ସହରକୁ ଜିନିଷ କିଣିବାକୁ ଯାଇପାରିବେ। ଆସନ୍ତୁ ଜାଣିବା କର୍କଟ ରାଶି। ନୂଆ ନୂଆ ତଥ୍ୟ ନିର୍ଦ୍ଧାରିତ କରିବା ଲାଗି ଦିନଟି ଶୁଭ ହେବ। ଜୀବନ ସାଥୀଙ୍କ ସହିତ ଧାର୍ମିକ କାର୍ଯ୍ୟରେ ମନୋଯୋଗ ଦେବେ। ବ୍ୟବସାୟରେ ଆଶାଜନକ ଲାଭ ପାଇବେ। ଆସନ୍ତୁ ଜାଣିବେ
ସିଂହ ରାଶି।
ଆପଣଙ୍କ ଦୃଷ୍ଟିକୋଣ ପ୍ରଗତିଶୀଳ ହେବ। ବ୍ୟବସାୟରେ ଲାଗିଥିବା ପୁଞ୍ଜିରୁ ଲାଭ ପାଇବେ। ପ୍ରେମୀ ଯୁଗଳ ପରସ୍ପରକୁ ହୃଦୟର କଥା କହିବେ। ଆସନ୍ତୁ ଜାଣିବା କନ୍ୟା ରାଶି। ମାତା ପିତାଙ୍କ ଆଶୀର୍ବାଦରୁ ନିଜ କାମରେ ସଫଳ ହେବେ। ପାରିବାରିକ ବନ୍ଧୁଙ୍କ ସହିତ ସାକ୍ଷାତ ହେବେ। ରାଜନୈତିକରେ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଜୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି। କ୍ୟାରିୟରକୁ ନେଇ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। ପାଖ ଲୋକଙ୍କ ମାଧ୍ୟମରେ ଲାଭ ପାଇବେ। ରାଜନୀତିକ ଲାଗି ଭଲ ଦିନଟିଏ ହେବ। ଆସନ୍ତୁ ଜାଣିବା ବିଛା ରାଶି। ନିଜର ପରିସର ବୃଦ୍ଧି ପାଇଁ ଯଥାସମ୍ଭବ ପ୍ରୟାସ କରିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ପୁରୁଣା ବନ୍ଧୁ ସହିତ ସାକ୍ଷାତ ହେବ। ଛାତ୍ର ଭଲ ଖବର ଶୁଣିବେ। ଆସନ୍ତୁ ଜାଣିବା ଧନୁରାଶି। ବ୍ୟବସାୟରେ ସବୁକିଛି ଭଲ ହେବ। ଚାକିରିରେ କର୍ତ୍ତୃତ୍ୱଙ୍କୁ ନେଇ ଚିନ୍ତା ବଢ଼ିବ। ବିବାହିତଙ୍କ ଲାଗି ସ୍ଥିତି ଭଲ ରହିବ। ଆପଣଙ୍କ ଜୀବନରେ ମଧୁର ସମ୍ପର୍କ ଆରମ୍ଭ ହେବ। ଆସନ୍ତୁ ଜାଣିବା ମକର ରାଶି। ପରିବାର ଲୋକଙ୍କ ସହିତ ଜୀବନ ଆନନ୍ଦମୟ ହେବ। ଶତ୍ରୁ ପକ୍ଷ ଆପଣଙ୍କ ଠାରୁ ଦୂରରେ ରହିବେ। ବ୍ୟବସାୟରେ କିଛି ପରିବର୍ତ୍ତନ ଆଣିବା ଲାଗି ଭାବିବେ। ଆସନ୍ତୁ ଜାଣିବା କୁମ୍ଭ ରାଶି। ଆପଣଙ୍କ ମନ ଧର୍ମ କାର୍ଯ୍ୟରେ ଲାଗି ରହିବ। ସମସ୍ତଙ୍କ ସହିତ ଆପଣଙ୍କ ସମ୍ବନ୍ଧ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ବେକାରଙ୍କୁ ରୋଜଗାର ମିଳିବ। ଆସନ୍ତୁ ଜାଣିବା ମୀନ ରାଶି। ସବୁ କାର୍ଯ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ପୁରା ହୋଇଯିବ। କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ରାଜନୈତିକରେ ସହଯୋଗ ଭଲ ରହିବ। ଏଇଟା ଥିଲା ଆମର ରାଶିଫଳ। ଆଜି ଦିନଟି ଆପଣଙ୍କର କେମିତି କଟିବ? ଆଜିର ଅନୁଚିନ୍ତା ହେଉଛି ଆପଣଙ୍କର ଆଜି ଦିନଟି ସଂକ୍ରାନ୍ତିରେ ଆପଣ ଗ୍ରହ ବିପ୍ରମାନଙ୍କୁ ଡକାଇ ଘରେ ଗୀତା ପାଠ କରନ୍ତୁ ଏବଂ ଖଣ୍ଡ କ୍ଷୀରି ଗୋଟେ ପାତ୍ରରେ ଦାନ କରନ୍ତୁ। ଦେଖିବେ ଆପଣଙ୍କର ମଙ୍ଗଳଦାୟକ ରହିପାରିବ। ଏବଂ ତତ୍ସହିତରେ ଯେଉଁ ଲୋକ ଆଜି ଭଲ ପାଉଛନ୍ତି, ପୁଅ ଝିଅ ଭଲ ପାଉଛନ୍ତି, ଆଜି ମ୍ୟାରେଜ ହେଇପାରୁନି, କୋର୍ଟ ମ୍ୟାରେଜ ହେଇପାରୁନାହିଁ, କୌଣସି ପ୍ରତିବନ୍ଧକ ରହୁଛି, ତାହା ଆଜି ସମ୍ପାଦନ ହେଇପାରିବ। ଜୟ ଜଗନ୍ନାଥ। ରହୁଛି, ଆସନ୍ତାକାଲି ଆମର ସୂଚକ ଟିଭି ଆଣିଦେବ ଆଜି ଦିନଟି। ଜୟ ଜଗନ୍ନାଥ।
ସୂଚକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ।